ବନ୍ଧୁକ ମୁନରେ ସୋର ଅଞ୍ଚଳର ଯୁବକଙ୍କୁ ପଣବନ୍ଦୀ। 8 ଲକ୍ଷ ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅପହର୍ତ୍ତା। ସୋସିଆଲ ମିଡିଆରେ ବନ୍ଧକ ଥିବା ଭିଜୁଆଲ ଭାଇରାଲ। ଥାନାରେ ଏତଲା ଦେଲେ ପରିବାର। ଦେଶର ସବୁ ଘରୋଇ ହସ୍ପିଟାଲରେ ମିଳିବ କୋଭିଡ ଟିକା। ଗାଇଡଲାଇନ ମାନୁଥିବା ଘରୋଇ ହସ୍ପିଟାଲକୁ ଅନୁମତି ଦେବାକୁ ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଭ୍ୟାକ୍ସିନ ଷ୍ଟକ୍ ନ କରିବାକୁ ରାଜ୍ୟକୁ କହିଲେ କେନ୍ଦ୍ର ସରକାର। ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ପାହାଡ଼ ଉପରୁ ଥିବା ଘଞ୍ଚ ଜଙ୍ଗଲକୁ ବ୍ୟାପୁଛି ନିଆଁ। ଆଖପାଖ ଗାଁ ଲୋକେ ଭୟଭୀତ। ଆୟତ୍ତ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ନିର୍ଦ୍ଦେଶ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଆଜି ଝାରପଡ଼ା ଜେଲରେ ଅଭିଯୁକ୍ତ ବିବନ ବିଶ୍ୱାଲର ଟିଆଇ ପରେଡ୍। ଆସନ୍ତାକାଲିଠୁ 2 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମିଳିଛି ଅନୁମତି। ଭିଜିଲାନ୍ସ ଜାଲରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ବୀରମହାରାଜପୁର ସ୍ଥିତ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ଓ ସୋନପୁରରେ ଭିଜିଲାନ୍ସ ଟିମ୍ର ମିଳିତ ଭାବରେ ଚଢ଼ାଉ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପରେ ଗୁପ୍ତ ନୀତି ଆରମ୍ଭ କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।